ଆଜି ବନେଇବା ପିଆଜ ବରା, ପିଆଜ କନ୍ଦା ବରା ଆଉ ସବଜି ଯେଉଁ ଶାଗ, ଚଣା ଶାଗ ଖଡ଼ା ବନେଇବା। ଶାଗ ସାଙ୍ଗମାନେ, ଶାଗକୁ ଏମିତି ଚୁନେଇକି, ଆହୁରି ବି ଚୁନେଇକି କାଟିବେ, କାରଣ ଚଣା ଶାଗ କାଟିବା ଭାରି ତକଲିଫ। ମୁଁ ତ କାଟି ପାରୁନି ଠିକ୍ସେ, ଆପଣମାନେ ବହୁତ ଚୁନେଇ ଚୁନେଇ କାଟିବେ। ମୁଁ ଏମିତି କାଟିଛି। ଏଇଠି ମୁଗ ଡାଲିକି ଆଗ ପକାଇଦେଲି ମୁଗ ଡାଲି। ତାପରେ ଏପଟେ ହେଲା ପରେ ମୁଁ ଟିକେ ଆଳୁ ବାଇଗଣ ପକାଇଲି। ଅନୁସାରେ ଲୁଣ ଟିକେ ପକାଇଦେଲି। ପକାଇ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେଲି। କୁଟ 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 ରସୁଣ କଞ୍ଚା ଲଙ୍କା ମୁଁ ଛେଚିଦେଲି ଲୋ, କରିଦେବି ମୁଁ ଚଣା ଶାଗ, ମୁଁ ଚଣା ଶାଗ। ଏ କୁଟ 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 ବସେଇକି ତେଲ ଗରମ କରିକି ସେଥିରେ ସୋରିଷ ଛାଡ଼ିଦେଲି। ସୋରିଷ ଟିକେ ଟକମକ ଟକମକ ହେଲା ପରେ ଯେଉଁ ମୁଁ କୁଟ କୁଟ କରିଥିଲି ରସୁଣ କଞ୍ଚା ଲଙ୍କା ପକାଇଦେଲି। ତାକୁ ଟିକେ ଖଡ଼ର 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 ଖଡ଼ର, ରସୁଣ କରୁଛି ଚଟ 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 ଚଟ, ଖଡ଼ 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 ଖଡ଼। ତାପରେ ଯେଉଁ ଚଣା ଶାଗ କାଟିଥିଲି, ଚଣା ଶାଗଟାକୁ ପକାଇଦେଲି। ଟିକେ ଭାଜିଦେବା, ସେ ନରମି ଯାଉ। ସାଙ୍ଗମାନେ, ଶାଗରୁ କେତେ ପାଣି ବାହାରୁଛି ଦେଖନ୍ତୁ। ଶାଗଟା ଟିକେ ନରମି ଯାଉ ଆଉ ଟିକେ ପାଣି ମରିଯାଉ, ତାପରେ ଆମେ ଯେଉଁ ମୁଗ ଡାଲି ହଙ୍କା ସିଝେଇଥିଲେ, ମୁଗ ଡାଲି ହଙ୍କା ସିଝେଇଥିଲେ, ତା ଦେହରେ ଢାଳିବା। ଟିକେ ପାଣି ମରିଗଲା ଆଉ ଭାଜି ହେଇଗଲା। ମୁଁ ଯେଉଁ ସିଝେଇଥିଲି ଢାଳିଲି। ସ୍ୱାଦ ଅନୁସାରେ ସାଙ୍ଗମାନେ ଟିକେ ଲୁଣ ପକାଇଦେବେ ଶାଗରେ, କାହିଁକିନା ଆମେ ଡାଲି ଲୁଣ ପକାଇଛେ ନା। ଘଣ୍ଟା ଘଣ୍ଟି ଟିକେ କରିଦବାଲୋ ସଜନୀ। ଟିକେ ରଖୁଛି ସାଙ୍ଗମାନେ। ସାଙ୍ଗମାନେ, ହେଇଗଲା ମୋ ସଜନା ଶାଗ। ତା ଲୁକ୍ଟା ଏମିତି ଦେଖାଯାଉଛି। ସରି ସରି, ସଜନା ଶାଗ ନୁହଁ, ଚଣା ଶାଗ। ନିଅନ୍ତୁ ସାଙ୍ଗମାନେ, ଚଣା ଶାଗ ଖଡ଼ା କେମିତି ଲାଗୁଛି ଟେଷ୍ଟ କରିକି ମୋତେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ଦେବେ, କମେଣ୍ଟ ବି ଗୋଟେ ଦେବେ। ବେଶୀ ପାଣି ହେଇଗଲେ ପିଠଉଟା ଉଠିବନି, ପିଆଜରୁ ବହୁତ ପାଣି ବାହାରୁଛି। ଯଦି ଆପଣ ପାଣି ଦେଇ ଦେଇ କରିବେନି, ଏମିତି ଶୁଖିଲା ପକେଇ ଘାଣ୍ଟି ଦେବେ। ଏମିତି ପିଠଉଟାକୁ, ପିଠଉ ନା ପିଆଜ ବରା ବି କହିପାରିବେ, ପିଠଉ। ସାଙ୍ଗମାନେ, ମୋର ହେଇଗଲା। ପିଆଜ କରିବେ ହେଲା, ନିଅନ୍ତୁ, ହେଇଗଲା ମୋର ପିଆଜ ବରା।